ଜୀବନ କ'ଣ ଜାଣିବା ଆଗରୁ ଆଜି ସବୁଦିନ ପାଇଁ ନିଜ ଜୀବନକୁ ହରେଇ ଦେଇଛି ସେ। ଆଉ ଦୁନିଆକୁ ଠିକ୍ ଭାବରେ ବୁଝିବା ଆଗରୁ ଆଜି ଏ ଦୁନିଆକୁ ସବୁ ବନ୍ଧନକୁ କଟେଇ ଦେଇ ସତରେ ସେ ଆଜି ବହୁତ ଦୂରକୁ ଚାଲିଯାଇଛି। ଗତ 3 ବର୍ଷ ତଳେ ବାପାଙ୍କର ଜୀବନ ଚାଲିଯାଇଥିଲା। ଆଉ ସେତିକି ବେଳେ ସେ ତାର କୁନି କୁନି ହାତରେ ମା ଆଖିର ଲୁହକୁ ପୋଛି ଦେଇ କହିଥିଲା, "ତୁ ବ୍ୟସ୍ତ ହନି ମା, ମୁଁ ସବୁବେଳେ ତୋ ସାଥିରେ ରହିବି। ଏ ଦୁନିଆରେ ଯାହା ବି ପରିସ୍ଥିତି ଆସୁ, ତୋ ପୁଅ ସବୁବେଳେ ତୋ ପାଇଁ ଅଛି। ବାପା ଚାଲିଗଲେ କ'ଣ ହେଲା, ଆମେ ମା ପୁଅ ଏକାଠି ରହିବା।" ହେଲେ ଆଜି ସେସବୁ କଥାକୁ ମନରୁ କାଢ଼ିଦେଇ ବହୁତ ଦୂରକୁ ଚାଲି ଯାଇଛି ସେ। ଆଉ ଏପଟେ ହସ୍ପିଟାଲ ଭିତରେ ମୁଣ୍ଡ ବାଡ଼େଇ ସେଇ ବିଧବା ମାଟା ଯେମିତି ଡାକିଲେ ବି ତା ପୁଅକୁ କିଛି ବି ଶୁଣାଯାଉନି। ପୁଅ ଜନ୍ମ ହେଲା ବେଳେ କେତେ ଶ୍ରଦ୍ଧାରେ ପୁଅର ନାଁ ରଖିଥିଲା ଆୟୁଷ। ହେଲେ ସେଇ ଆୟୁଷର ଆୟୁଷ ଯେତେ ଜଲ୍ଦି ଶେଷ ହେଇଯିବ, ସେ କଥା ହୁଏତ ଏ ଦୁଃଖିନୀ ମାଟା କେବେ ଚିନ୍ତା କରିନଥିବ। ସବୁଦିନ ପରି ସେଦିନ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ଘରୁ ବାହାରି ଯାଇଥିଲା ସେ। ଆଉ ଗାଁ ପୋଖରୀରେ ଗାଧେଇ ଆସିଲା ପରେ ପଖାଳ ମୁଠାଏ ଖାଇବ ବୋଲି ମାକୁ ବରାଦ ମଧ୍ୟ କରିଥିଲା। ହେଲେ ଗାଧେଇବାକୁ ଯାଇଥିବା ସେ ପୁଅଟା ଘରକୁ ନଫେରି ପହଞ୍ଚି ଯାଇଥିଲା ଗାଁ ପାଖ ହସ୍ପିଟାଲରେ। ଆଉ ଏକଥା ଶୁଣି ମା ହସ୍ପିଟାଲକୁ ଦୌଡ଼ି ଆସି ଦେଖେ ତ ତା ଗେଲ ବସରର ପୁଅଟା ଆଉ ଏ ଦୁନିଆରେ ନାହିଁ। ସବୁଦିନ ପାଇଁ ଏ ଦୁନିଆ ଛାଡ଼ି କେଉଁଆଡ଼େ ଚାଲି ଯାଇଛି। ତେବେ ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା କୋଲକୁଣ୍ଡା ଗାଁରେ। ପୋଖରୀରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଜଣେ ନାବାଳକର ଜୀବନ ଯାଇଛି। ତେବେ ମୃତକ ଜଣକ 10 ବର୍ଷର ଆୟୁଷ ମଲ୍ଲିକ ବୋଲି ଖବର ମିଳିଥିବା ବେଳେ ଆଜି ଦିନ ପ୍ରାୟ 10ଟା ସମୟରେ କିଛି ସାଙ୍ଗଙ୍କ ସହିତ ଗାଁ ପୋଖରୀରେ ଗାଧୋଇବାକୁ ଯାଇଥିଲା ସେ। ଆଉ ଗାଧୋଇବା ସମୟରେ ଅସାବଧାନତା କାରଣରୁ ପୋଖରୀରେ ବୁଡ଼ି ଯାଇଥିଲା। ସାଙ୍ଗ ପିଲାଙ୍କ ଠାରୁ ଖବର ପାଇ ଗାଁର କିଛି ଯୁବକ ଆୟୁଷକୁ ପୋଖରୀରୁ ଉଦ୍ଧାର କରି ପ୍ରଥମେ ବେଲଗୁଣ୍ଠା ମେଡିକାଲକୁ ନେଇଥିଲେ। ଆଉ ସେଠାରୁ ଗୁରୁତର ହେବାରୁ ଭଞ୍ଜନଗରକୁ ପଠାଯାଇଥିଲା। କିନ୍ତୁ ସେତେବେଳକୁ ଅନେକ ଡେରି ହେଇଯାଇଥିଲା। ଆଉ ସବୁଦିନ ପାଇଁ ଏ କଅଁଳ ଛୁଆଟା ଦୁନିଆରୁ ବିଦାୟ ନେଇ ଚାଲି ଯାଇଥିଲା। ଭଞ୍ଜନଗର ମେଡିକାଲର ଡାକ୍ତର ମୃତ ଘୋଷଣା କରିବା ପରେ ସେଠାରେ ପରିବାର ଓ ସମ୍ପର୍କୀୟଙ୍କୁ ଶକ୍ତ ଧକ୍କା ଲାଗିଛି। ଆଉ ସ୍ୱାମୀର ମୃତ୍ୟୁ ପରେ ପୁଅକୁ ନେଇ ବାକି ଜୀବନ କଟାଇବା ପାଇଁ ଚିନ୍ତା କରୁଥିବା ମାଟା ଆଜି ଅସହାୟ ହୋଇପଡ଼ିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।